ଆପଣ ଦେଖୁଥିବା ଏହି ଭୟାନକ ଦୃଶ୍ୟ ଯାହା ଘଟାଇ ଯାଇଛି କିଛି ଏମିତି, ଯାହା କେନ୍ଦ୍ରାପଡ଼ାରୁ ଭଦ୍ରକ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ ବେଳର ଦୃଶ୍ୟ ଅଟେ।
ସର୍ବପୁରାତନ ଆମର ଯେଉଁ ଗୋଟେ ଅଛି ଓସ୍ତ ଗଛ, ଯେଉଁଟାକି ପାଖାପାଖି 100 ବର୍ଷ ଉର୍ଦ୍ଧ୍ୱ ହେବ, ସେଇଟା ଏଇ ବାତ୍ୟାରେ ଗଡ଼େଇ ପକେଇଛି। ତା ଚେର।
ଏପରି ଆମର ଖବରକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ବେଲ୍ ଘଣ୍ଟି ଦବାଇ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।